15 ବର୍ଷର ପୁରୁଣା ଗାଡ଼ି ରାସ୍ତାରୁ ହଟିବ, କିନ୍ତୁ ଫିଟ୍ ଥିବା ଗାଡ଼ିକୁ ହଟାଇବା ମୁସ୍କିଲ, କାରଣ ଏହାଦ୍ୱାରା ଲୋକମାନେ ହଇରାଣ ହେବେ। ତେଣୁ କେନ୍ଦ୍ରର ସ୍କ୍ରାପ୍ ପଲିସି ଲାଗୁ ନେଇ ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ସ୍କ୍ରାପ୍ ପଲିସି ଯୋଗୁଁ ଲୋକ କି ଅସୁବିଧାରେ ପଡ଼ିବେ, ତାହା କେନ୍ଦ୍ରକୁ ରାଜ୍ୟ ଜଣାଇଛି। ଏଥିସହିତ ରାଜ୍ୟରେ କେତେ ପୁରୁଣା ଗାଡ଼ି ଅଛି, ସେ ତଥ୍ୟ ପରିବହନ ବିଭାଗ ସଂଗ୍ରହ କରିଥିବା ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ଗାଡ଼ି ଯଦି ଖରାପ ଥିବ 15 ବର୍ଷ ପରେ ବୋଲେ ତ ସେ ଅଲଗା କଥା। ଯଦି ଗାଡ଼ି ଠିକ୍ ଥିବ ବୋଲେ ତ ହଟେଇବାଟା ଏତେ ସହଜ ପ୍ରକ୍ରିୟା ନୁହେଁ। ରାଜ୍ୟ ତରଫରୁ ଆମେ ସେଭଳି କୌଣସି ନିୟମ ଏପର୍ଯ୍ୟନ୍ତ ଆମର ହେଇନାହିଁ, କିନ୍ତୁ ଏପ୍ରିଲରୁ ଲାଗୁ ହେବ ବୋଲିକିରି କେନ୍ଦ୍ର ସରକାର, ଯେହେତୁ ଆମେ ଏ ଯେଉଁ ପରିବହନ ନୀତିଟା କେନ୍ଦ୍ର ସରକାରଙ୍କର ଦ୍ୱାରା ପରିଚାଳିତ ହୁଏ, ସିଏ ଗୋଟେ ପଲିସିରେ କରିଛନ୍ତି। କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ସେଭଳି ଭାବରେ ଧରାବନ୍ଧା କୌଣସି କାର୍ଯ୍ୟକ୍ରମ ଆମେ ନେଇନୁ ରାଜ୍ୟ ତରଫରୁ।
ସେପଟେ ରାଜ୍ୟରେ ଦୁର୍ଘଟଣାରେ ବର୍ଷକୁ 5775 ଲୋକଙ୍କ ମୃତ୍ୟୁ ହେଉଛି। 15,380 ଜଣ ଆହତ ଏବଂ କ୍ଷତିଗ୍ରସ୍ତ ହେଉଥିବା ବେଳେ 2000ରୁ ଅଧିକ ଲୋକ ଅକର୍ମଣ୍ୟ ହେଉଛନ୍ତି। ବର୍ଷକୁ 1000 କୋଟିରୁ ଅଧିକ କ୍ଷତି ମଧ୍ୟ ହେଉଛି। ଦୁର୍ଘଟଣା ରୋକିବା ପାଇଁ ରାଜ୍ୟ ସରକାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ପରିବହନ ନିୟମ କଡ଼ାକଡ଼ି ପାଳନ ସହିତ ରାଜ୍ୟରେ ତାମିଲନାଡୁ ମଡେଲ କାର୍ଯ୍ୟକାରୀ ହେବ।
ହଁ, ତାମିଲନାଡ଼ୁ ମଡ଼େଲ ତ ସବୁଠୁ ଦେଶରେ ସବୁଠୁ ମଡ଼େଲଟା ବେଷ୍ଟ ମଡ଼େଲ ଅଛି। ଆମେ ମଧ୍ୟ ଚେଷ୍ଟା କରିବୁ ଯେ କେମିତି ଆକ୍ସିଡେଣ୍ଟ ହାରଟାକୁ କମାଇବା ପାଇଁ ଯେଉଁ ମଡ଼େଲ ବି ହେଉ, ତାକୁ ଆମେ ଯଦି ଗ୍ରହଣ କରିବ ରାଜ୍ୟ ବୋଲେ ଆକ୍ସିଡେଣ୍ଟ ହାରଟା କମାଇବା ପାଇଁ ରାଜ୍ୟ ମଧ୍ୟ ତତ୍ପରତା ପ୍ରକାଶ କରୁଛି, କରିବ ମଧ୍ୟ ଆଗାମୀ ଦିନରେ।
ଅଗଷ୍ଟ 15 ତାରିଖରୁ କେନ୍ଦ୍ର ସରକାର ଦେଶରେ ସ୍କ୍ରାପ୍ ପଲିସି ଲାଗୁ କରିଛନ୍ତି। ଏହି ନିୟମ ରାଜ୍ୟରେ ଲାଗୁ କଲେ ପ୍ରାୟ 2 ଲକ୍ଷ ପୁରୁଣା ଗାଡ଼ି ରାସ୍ତାରେ ଚାଲିପାରିବ ନାହିଁ। ତେଣୁ ରାଜ୍ୟରେ କେନ୍ଦ୍ର ସରକାରଙ୍କର ନୂଆ ସ୍କ୍ରାପ୍ ପଲିସି ଲାଗୁ ନେଇ କିଛି ନିଷ୍ପତ୍ତି ହୋଇନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।